ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା?
ଏଇ ଶିଶୁପାଳ।
ଶିଶୁପାଳଗଡ଼। ହଁ, ହଉ, ଶିଶୁପାଳଗଡ଼ରୁ ସାର୍ ଆସିଛନ୍ତି। ଆଚ୍ଛା, ଆପଣଙ୍କ ଗାଁ କୋଉଠି?
ଆମ ଗାଁ ଏଇ ଡେଲାଙ୍ଗ, ଡେଲାଙ୍ଗ ପାଖରେ।
ସେଇଟା ପୁଣି କୋଉଠି? ଡେଲାଙ୍ଗର କୋଉଠି?
ଧାନକରା।
ଧାନକରା, ଆଉ କି କଥା, ଏ ପୁରା ଆହୁରି ପାଖ ଲୋକ ଥିଲେ ଶିଶୁପାଳଗଡ଼ରେ, ପଳେଇ ଆସିଲେ ଆହୁରି ପାଖକୁ। ଆଚ୍ଛା ହଉ, ନାଁ କ'ଣ ଆପଣଙ୍କର କହିବେ?
ଧବଳେଶ୍ୱର।
ରହୁଛନ୍ତି ଭୁବନେଶ୍ୱରରେ, ନାଁ ଧବଳେଶ୍ୱର। ଭଲ ନାଁଟି ଆଉ। ହଁ, ହଉ, ତେବେ କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଆଜ୍ଞା ବହୁତ ଅଛି, ଠାକୁର ମୋତେ ଦେଇଛନ୍ତି। ମୁଁ ଏଇ କାଠ କାମ କରିକିରି ମୋର ତିନି ତିନିଟା ଭଉଣୀ, ଦୁଇ ଦୁଇଟା ଝିଅଙ୍କୁ ବି ବାହାର କରିଛି। ଜଗନ୍ନାଥ କେଉଁଠୁ କ'ଣ ଆଣିକି ଦେଇଛନ୍ତି ମୁଁ ସେଇଟା ଜାଣିପାରୁନି। କିନ୍ତୁ ଏଇ ବର୍ଷ ଏଇ ସୁନାବେଶ ଦିନ ମୋର ଏଠି ଗୋଟେ ସାନ ଭଉଣୀ ରହୁଛି, ସିଏ ମୋତେ କହିଲା, ଭାଇ ସୁନାବେଶ ଦେଖିବାକୁ ଆସିବନି? ମୁଁ କହିଲି ମୋର ତ ଅଣ୍ଟା ଏମିତି ହେଉଛି, ମୁଁ ସଳଖିକିରି ଠିଆ ହେଇପାରୁନି, ଆଉ ଯିବି କ'ଣ? ସେଇଠୁ ଭଣଜା କହିଲା, ମାମୁଁ ନହେଲେ ମୁଁ ଯାଇକି ନେଇ ଆସିବି। ମୁଁ କହିଲି ବାପା ମୁଁ ତ ଠିଆ ହେଇପାରୁନି, ତୁମେ ନେଲେ ମୁଁ କରିବି କ'ଣ? ଏଇଟା ସୁନାବେଶ 2 ଦିନ ଆଗରୁ। ତାପରେ ତା ପରଦିନ ଗୋଟେ ହୋମିଓପାଥି ଡକ୍ଟର ଜଣେ ମୋର ଚିହ୍ନା ପରିଚୟ ଥିଲେ, ସିଏ ମୋତେ ଦେଖିଲେ, କହିଲେ କ'ଣ ହେଉଛି? ମୁଁ କହିଲି ଏମିତି ଅଣ୍ଟା କ'ଣ ହେଉଛି ନା। ଆଉ ସେ ଚାରିଟା ଗୁଲି ଔଷଧ ମୋତେ ଦେଲେ। ମୁଁ ତାକୁ ରାତିରେ ଖାଇଦେଇକି ଶୋଇଲି। ସକାଳୁ ମୁଁ ଆଉ ଜାଣିପାରିଲିନି ଯେ ମୋର ଅଣ୍ଟା ରୋଗ ଅଛି କି କ'ଣ ହେଇଛି, ମୁଁ ଆଉ ଜାଣିପାରିଲିନି। ତା ପରଦିନ ଗାଡ଼ି ଧରିକି ମୁଁ ପୁଣି ଆଉ ଜଣଙ୍କୁ ବସେଇକିରି ଆଣିକି ଆସିଲି। ଆସିକିରି ଭଉଣୀ ଏଠି ଗାଡ଼ି ରଖିଦେଇକିରି ପୁରା ନରେନ୍ଦ୍ର କଣରୁ ଏପର୍ଯ୍ୟନ୍ତ ଚାଲି ଚାଲିକିରି ଆସିକି ସୁନାବେଶ ଦେଖିକିରି ପୁଣି ଚାଲି ଚାଲିକିରି ଗଲି ଏଇ ବର୍ଷ। ଆଉ ଜଗନ୍ନାଥଙ୍କର ଯାହା
ଜଗନ୍ନାଥଙ୍କର ଇଏ ଦୟା ନୁହଁ ଆଉ କ'ଣ? କି ସୁନ୍ଦର କଥା କହିଲେ। ଯେଉଁଠି କହୁଥିଲେ ମୁଁ ଚାଲି ପାରୁନି, ମାନେ ଠିଆ ହେଇପାରୁନି, ଆଉ ଗାଡ଼ିରେ ବସିକି ଯିବି କ'ଣ? ଅଣ୍ଟା ଗଛର ଗଣ୍ଡି ଯାହା ଆମର ଅଣ୍ଟା ସେଇଆ। ଆଉ ଅଣ୍ଟାଟି ଖରାପ ହେଲେ ସେ କ'ଣ କରିବ? ଠିଆ ହେଇପାରିବନି କି ବସିପାରିବନି, ଶୋଇ ବି ପାରିବ।
ଅଛି, ଏବେ ବି ଟିକେ ଦରଜ ଅଛି, କିନ୍ତୁ ସେଦିନ ବିଲକୁଲ କିଛି ନଥିଲା।
ଏବେ ବି ଦରଜ ଅଛି, ସେଦିନ କିଛି ନଥିଲା। ଆରେ ରେ ରେ ରେ, ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ଆପଣ ମନ କରିଦେଲେ। ଆଉ ସେଇଆ ହେଇଛି, ମହାପ୍ରଭୁ କହିଲା ଏ ଲୋକଟା କହିଲାଣି ସୁନାବେଶ ଦେଖିବି, ତେଣୁ ଭଉଣୀ ବି ଖୁସିରେ ଡାକିଲେଣି। ଏମିତି ବି ଭାଇ ତ ଆସୁନାହାନ୍ତି କେତେବେଳେ କେମିତି। ଆଜିକାଲି ଆଉ ପିଲାମାନଙ୍କର ସବୁ ବନ୍ଧୁବାନ୍ଧବ ଲାଗିଗଲା ପରେ ଆଉ ବାପାମାନଙ୍କର ଭଉଣୀ ଘର, ଇଏ ଘର, ସେ ଘର ବହୁତ କମିଯାଉଛି।
ତିନିଟା ଭଉଣୀ ରହୁଛନ୍ତି।
ହଁ।
ଜଗନ୍ନାଥଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହୁ, ଭରସା ରହୁ, ତାଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ସିଏ ସବୁ କରିବେ, ତାଙ୍କୁ କିଛି ମାଗିବା ଦରକାର ପଡ଼ିବନି। ମୁଁ ତ କାମ କରିବାକୁ ଯାଏ, ମୁଁ ଆସିଲେ ସନ୍ଧ୍ୟାବେଳେ ଦେଖେ, ସକାଳୁ ଦେଖିପାରେନି। ଆଉ ଯେଉଁଦିନ ଘରେ ରହେ ଦ୍ୱିପହରେ କେତେବେଳେ ମୁଁ ଦେଖେ। ଆଉ
ତ ଭଲ ଦେଖୁଛନ୍ତି। ଆରେ ସନ୍ଧ୍ୟାବେଳେ ଦେଖୁଛନ୍ତି, ଘରେ ରହିଲେ ଦ୍ୱିପହରେ, ଆଉ ନାଇଁ ମ ଦିନ ଯାକ କ'ଣ ଖାଲି ଟିଭି ଖୋଲି ବସିଥାନ୍ତେ ନା କ'ଣ? ମହାପ୍ରଭୁ କରନ୍ତୁ, ଯେତେବେଳେ ସମୟ ମିଳୁଛି ଟିକେ ପତିତପାବନ ଦର୍ଶନ କରନ୍ତୁ, ନୀଳଚକ୍ରକୁ ଦର୍ଶନ କରନ୍ତୁ, ମୁଣ୍ଡିଆ ଟିକେ ମାରନ୍ତୁ, ବହୁତ ଶାନ୍ତି ଲାଗିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।